ଓଡ଼ିଶା ଆୟୋଜନ କରୁଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱରର ରାଉରକେଲାରେ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା ଜାରି ରହିଥିବା ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି। ପଡ଼ୋଶୀ କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ମୟୂରଭଞ୍ଜର ବିଭିନ୍ନ ଉପଖଣ୍ଡ ସମେତ ମୁଖ୍ୟାଳୟ ବାରିପଦାଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି ହକି ବିଶ୍ୱକପ୍ ଟ୍ରଫି। ତେବେ ରାଇରଙ୍ଗପୁର ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଆଜି ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ମିଶନ ଶକ୍ତି ସଭାପତି ବାସନ୍ତୀ ହେମ୍ବ୍ରମ, ରାଇରଙ୍ଗପୁରର ସମସ୍ତ ୱାର୍ଡର କାଉନସିଲର, ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଟ୍ରଫିକୁ ରାଇରଙ୍ଗପୁରର କଚେରୀ ପଡ଼ିଆକୁ ନିଆଯାଇ ସେଠାରେ ନିମନ୍ତ୍ରିତ ଅତିଥିଗଣଙ୍କ ସହ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ତଥା ଦେଶପ୍ରେମୀ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ସେଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ନାଚ ପରିବେଷଣ କରାଯାଇଥିଲା। ତାପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ଏହି ମହନୀୟ କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟ ରାମ ଓ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ। ପରେ ସେଠାରୁ ବଙ୍ଗରୀପଶି ରାସ୍ତା ଦେଇ ବାରିପଦା ସହରକୁ ପ୍ରବେଶ କରିଥିଲା ହକି ବିଶ୍ୱକପ୍ ଟ୍ରଫି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବୁଦ୍ଧିଜୀବୀ, ସମାଜସେବୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର ମୟୂରଭଞ୍ଜର ପବିତ୍ର ମାଟିରେ ଆଜି ସକାଳେ କେଉଁଝରରୁ ପ୍ରବେଶ କରିଛି ଆମର ହକି ଟ୍ରଫିର ଟୁର୍। କେଉଁଝରରୁ ଆସି କରଞ୍ଜିଆ, ତାପରେ ରାଇରଙ୍ଗପୁର, ସେଇଠୁ ସନ୍ଧ୍ୟାବେଳେ ସବୁ ଉତ୍ସବମୁଖର ପରିବେଶ ମଧ୍ୟରେ ସେଠୁ ବାହାରି ଆଜି ଏବେ ପହଞ୍ଚିଲେ ଆମର ବାରିପଦାରେ। ଏବଂ ବାରିପଦାରେ ତାକୁ ଭବ୍ୟ ସ୍ୱାଗତ ଆଉ ବହୁତ ପ୍ରତୀକ୍ଷାର ସହିତ ସ୍କୁଲ ପିଲା, କଲେଜ ପିଲା, ସାଧାରଣ ଜନତା ଏବଂ ସମସ୍ତେ ଏଠି ବହୁତ ଖୁସି ଏବଂ ଆନନ୍ଦର ସହିତ ତାକୁ ସ୍ୱାଗତ କଲେ। ଏଠି ଆତସବାଜି ଏବଂ ବିଭିନ୍ନ ପ୍ରକାରର ଯାହା କରାଯାଇପାରିବ, ଭବ୍ୟ ସ୍ୱାଗତ କୁହାଯାଏ, ତାକୁ କରାଗଲା ଏବଂ ତାହା ଏବେ ଆମର ସର୍କିଟ୍ ହାଉସ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେଇଠି ଆଜି ରାତିରେ ରହିଲା ପରେ କାଲି ସକାଳର ବିଭିନ୍ନ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟାଡ଼ିୟମରେ ତାକୁ ପୁଣି ଆମର ପ୍ରଦର୍ଶନ ହେବ, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ ଗୌରବ ବିଷୟ ଯେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜିତ ହେଉଛି। ସେଇ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଆପଣଙ୍କର ବିଶ୍ୱକପ୍ ହକି ଟ୍ରଫି ବୁଲୁଛି। ଆଜି ଏଇ ସମୟରେ ଆଉ କିଛି ସମୟ ଭିତରେ ଆମର ବାରିପଦା ସହର ଭିତରେ ପ୍ରବେଶ କରିବ ବିଶ୍ୱକପ୍ ହକି ଟ୍ରଫି। ତାକୁ ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ମାଧ୍ୟମରେ, ନାଚ ନୃତ୍ୟ ମାଧ୍ୟମରେ ବାରିପଦାବାସୀ ସ୍ୱାଗତ କରିବା ପାଇଁ ଏ ପ୍ରବଳ ଥଣ୍ଡା ସତ୍ତ୍ୱେ ଏଠି ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସାରା ବାରିପଦା ସହରରେ ସେ ଟ୍ରଫି ଦଳକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇକି ଷ୍ଟାଡିୟମରେ ପହଞ୍ଚିବ। ଏବଂ ଆମେ ଆଶା କରୁଛୁ, ଏ ହକିର ଆଶାତୀତ ସଫଳତା କାମନା କରୁଛୁ ଏବଂ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।